Hello friends, welcome to 5T Education. ଏଇ 5T ଏଜୁକେସନରେ ଆମେ ଆଜି ସ୍କୋୟାର ଟ୍ରିକ୍ସ ବିଷୟରେ ପଢ଼ିବା। ସ୍କୋୟାର ଟ୍ରିକ୍ସ, ସ୍କୋୟାର ତ ଭାଇ ଆମେ ଜାଣିଛେ। ସ୍କୋୟାର 1ର ସ୍କୋୟାର 1, 2ର ସ୍କୋୟାର, 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4 ସ୍କୋୟାର 16, 5ର ସ୍କୋୟାର 25, ଏସବୁ ଜାଣିଛେ। କିନ୍ତୁ ମୁଁ ଆପଣମାନଙ୍କୁ କହିବି 47ର ସ୍କୋୟାର କେତେ? ଏଇଠି ଆମ ଟିକେ ଅସୁବିଧା ରହିବ, କାହିଁକିନା 47 ଯେତେ ଆଗକୁ ଯିବା ସେତେ ଆମକୁ ସ୍କୋୟାର କାଢ଼ିବାକୁ ଇଜି ହେବ ନାହିଁ, କଷ୍ଟ ଲାଗିବ। କିନ୍ତୁ ମୁଁ ଏପରି ଟ୍ରିକ୍ ଆପଣମାନଙ୍କୁ ଦେବି, ଆପଣମାନେ 1ରୁ ଯେକୌଣସି ସ୍କୋୟାର କାଢ଼ନ୍ତୁ, 2 ସେକେଣ୍ଡ କିମ୍ବା 1 ସେକେଣ୍ଡରେ ସ୍କୋୟାର କାଢ଼ି ପାରିବେ। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା, ଡେରି ନକରି ଆଗକୁ ଯିବା। ଓକେ, ସର୍ବପ୍ରଥମେ ଆମେ ଦେଖିବା 25ର ସ୍କୋୟାର କିପରି ଆମେ କାଢୁଛୁ। 25ର ସ୍କୋୟାର କିଛି ଅସୁବିଧା ନାହିଁ, କେବଳ ଦେଖନ୍ତୁ 25ର ସ୍କୋୟାର 1ରୁ 9 ଯାଏ ସ୍କୋୟାର ମନେ ଥିବ। 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100, ଏସବୁ ଆପଣମାନେ ମନେ ଥିବ। ସେ 25ର ସ୍କୋୟାର କିପରି ଆମେ 2 ସେକେଣ୍ଡ କାଢ଼ିବା, ପୁରା ଇଜି ଟ୍ରିକ୍, ଟୋଟାଲ ଭଲ ଭାବେ ଦେଖନ୍ତୁ, ପୁରା ଇଜି ଟ୍ରିକ୍। 25 5ର ସ୍କୋୟାର ଆମେ ଜାଣିଛୁ 25, 25 ଲେଖିଦେବା, 25, 5ର ସ୍କୋୟାର ଲେଖିଦେଲୁ 25। ଏହାପରେ କେବଳ ଏଠି ଅଛି, ଏଇଟା ଅଛି 2, 2ର ଉପରଟା, 2ର ଉପରଟା, 2ର ଉପରଟା କ'ଣ ରହୁଛି ନା 3, 2ର ଉପରଟା 3 ରହୁଛି, 2 ଗୁଣନ 3 କରିଦେବା। 2 ରହୁଛି, 2 ଗୁଣନ 3 କେତେ ହେଲା? 2 3 କି 6, ଇଏ ହେଲା 25 ସ୍କୋୟାର ଆନ୍ସର 625। 25ର ସ୍କୋୟାର ଆସିଗଲା କ'ଣ? 625। ସେହିପରି 35ର କାଢ଼ିବା, 35ର ସ୍କୋୟାର ଆମେ କାଢ଼ିବା। 35ର ସ୍କୋୟାର, 35ର ସ୍କୋୟାର କାଢ଼ିବାକୁ ହେଲେ କ'ଣ କରିବାକୁ ପଡ଼ିବ? କିଛି ନାହିଁ, ପୁରା ଟ୍ରିକ୍, ସେଇ ସେମ୍ ଟ୍ରିକ୍ ଆପ୍ଲାଏ ହେବ। 5ର ସ୍କୋୟାର 25, 3, 3ର ଉପରଟା କ'ଣ ଅଛି? 4, 3ର ଉପରଟା 4 ଅଛି, 3 ଚଉ 12, 3 ଗୁଣ 4, 3 ଚଉ 12, ଇଏ ହେଲା 35 ସ୍କୋୟାର 1225, 1225। ଏହିପରି ଆମେ ସ୍କୋୟାର କାଢ଼ି ପାରିବା। ଏହା ସହିତ ଆମେ ଦେଖିବା 85ର ସ୍କୋୟାର କିପରି କାଢ଼ିବା। 85ର ସ୍କୋୟାର କିଛି ଅସୁବିଧା ନାହିଁ, ସେଇ ସେମ୍ ଟ୍ରିକ୍ ଆପ୍ଲାଏ ହେବ। 5ର ସ୍କୋୟାର 25, 8ର ଉପରଟା ହେଉଛି 9, 8ର 8 into 9 72, 8 into 9 72। 85ର ସ୍କୋୟାର ଆସିଗଲା କ'ଣ? 85ର ସ୍କୋୟାର ଆସିଗଲା 7225। କେତେ ଇଜି, 2 ସେକେଣ୍ଡରେ ଆମେ ସ୍କୋୟାର ଟି କାଢ଼ିପାରୁଛୁ, ଆପଣମାନେ ଗୋଟେ ସେକେଣ୍ଡରେ ବି କାଢ଼ିପାରୁଛୁ, ଆପଣ ଦେଖୁଥିବେ। ଏହିପରି ଆମର ଯେକୌଣସି ଲାଷ୍ଟକୁ 5 ରହିଥିବ, ଲାଷ୍ଟ ଡିଜିଟ୍ 5 ରହିଥିବ, 5 ରହିଥିଲେ ଆମେ ଏହିପରି ଟ୍ରିକ୍ ପକେଇ ପାରିବା। ଯେପରିକି ଆମର ରହିଲା 55ର ସ୍କୋୟାର, कोई दिक्कत नहीं। 55ର ସ୍କୋୟାର, 5ର ସ୍କୋୟାର 25, 5ର ଉପରଟା ରହିବ 6, 5 ହେବ 30, 3025, 55 ସ୍କୋୟାର ହେଲା 3025। ବାସ୍, କେତେ ଶୀଘ୍ର ବାହାରୁଛି। ଠିକ୍ ଅଛି, ଇଏ ତ ରହିଲା ଆମର ଯାହାର 5 5 ଥିବ, 25, 35, 85, 55। ସେହିପରି ମୁଁ ଆପଣଙ୍କୁ ଆଉ କିଛି ଆପଣମାନଙ୍କୁ ଦେଉଛି, ଯେମିତିକି 65ର ସ୍କୋୟାର, 65ର ସ୍କୋୟାର, 75ର ସ୍କୋୟାର, 95ର ସ୍କୋୟାର, 45ର ସ୍କୋୟାର, ଆମର ରହିଗଲା 15ର ସ୍କୋୟାର। ଏହାର ସବୁ ସ୍କୋୟାର ଟ୍ରିକ୍ ଆପଣମାନେ କମେଣ୍ଟରେ କରନ୍ତୁ। କମେଣ୍ଟ କଲେ ଆମେମାନେ ଯେଉଁଟା ଯେଉଁ କମେଣ୍ଟ ଆପଣଙ୍କର ଠିକ୍ ଥିବ ଆମେ ତାକୁ ଲାଇକ୍ ଦେବୁ। ଠିକ୍ ଅଛି, ଏବେ ଆଗକୁ ଯିବା। ଏସବୁ ଲାଷ୍ଟ 5 5 ଅଛି ବୋଲି ଏହାର ସ୍କୋୟାର ଆମେ ଜାଣିଗଲୁ, କିନ୍ତୁ ଆଉ ତ କିଛି ସ୍କୋୟାର ଅଛି ନା, ତାକୁ କିପରି ଜାଣିବା? ଏବେ ଆମେ ଦେବା 47 ସ୍କୋୟାର। 47 ସ୍କୋୟାର ଆମେ କିପରି କାଢ଼ିବା? ଦେଖନ୍ତୁ, କିଛି ଅସୁବିଧା ନାହିଁ। 47ର ସ୍କୋୟାର କାଢ଼ିବାକୁ ହେଲେ ଆମେ ପ୍ରଥମେ ଦେଖିବା 47ଟା 50ଠୁ କେତେ କମ୍ ଅଛି। 47 50ଠୁ 3 କମ୍ ଅଛି, ପୁରା ହେଇଛି, ଆମେ ଜାଣିଛୁ 47 50ଠୁ 3 କମ୍ ଅଛି, ସେଥିପାଇଁ 3ର ସ୍କୋୟାର କାଢ଼ିଦେବା 9 0 9। କାହିଁକି ଲେଖିଲି? କାହିଁକିନା ସ୍କୋୟାର ଦେଇଛି, ଆମେ ଦୁଇଟି ଡିଜିଟ୍ ଲେଖିବାକୁ ପଡ଼ିବ, ସେଥିପାଇଁ 09 ଲେଖିଲି। ଓକେ, 47 ସ୍କୋୟାର କାଢ଼ିବାକୁ ହେଲେ ଆମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ 50 ଏବଂ 25, ଏଇ ଦୁଇଟି ଜିନିଷ ମନେ ରଖିବାକୁ ପଡ଼ିବ। 1 50 ଆଉ ଗୋଟେ 25, ଏଇ ଦୁଇଟି ଜିନିଷ ମନେ ରଖିଲେ ଆମେ ଟୋଟାଲ ଜିନିଷ ସ୍କୋୟାର କାଢ଼ିପାରିବା। 50ରୁ 47 ଗଲେ ରହିଲା 3, 3ର ସ୍କୋୟାର 9।
କିଛି ନାହିଁ, ଆମର 50 ବି ମନେ ରଖିବା କିଛି ଆବଶ୍ୟକ ନାହିଁ କହିବାକୁ ଗଲେ, କାହିଁକିନା 47 ସ୍କୋୟାର ଜାଣିବାକୁ ଗଲେ ଆମେ 50ରୁ 47 ମାଇନସ୍ କରିଦେବା, ରହିଲା 3, 3 ସ୍କୋୟାର 9, 0 9 0 9। କାହିଁକି ଲେଖା ହେଲା ନା ଏଥିପାଇଁ ଲେଖା ହେଲା କି ଆମର ୱାନ୍ ଡିଜିଟ୍ ରହିବ ନାହିଁ, ଟୁ ଡିଜିଟ୍ ରହିବ। ଟୁ ଡିଜିଟ୍ କାହିଁକିନା ସ୍କୋୟାର ଥିବାରୁ ଟୁ ଡିଜିଟ୍ ରହିବ। ଏହାପରେ ଏ ଯେଉଁ 50ରୁ 3 ଗଲେ 47, 25ରୁ 3 ଫେରିଦେବା। 50ରୁ 3 ଗଲେ ରହିଲା 47। 25ରୁ ସେହିପରି 3 ଫେରିଦେବା, ହେଇଯିବ 22। 22ଟା ଏଠି ଲେଖିଦେବା, ବାସ୍ ହେଇଛି। 22 ଏଠି ଲେଖିବା, 2209। 47 square 2209। ବହୁତ ଇଜି, ବହୁତ ଇଜି। ଆପଣମାନେ ଯଦି କରିବେ ସାଙ୍ଗେ ସାଙ୍ଗେ ହବ, କିଛି ଅସୁବିଧା ନାହିଁ। ଏବେ ଦେଖିବା ଆଉ ଗୋଟେ ସ୍କୋୟାର। ମନେକର 48ର ସ୍କୋୟାର ଆମେ କାଢ଼ିବା। 48ର ସ୍କୋୟାର କାଢ଼ିଲେ କ'ଣ କରାଯିବ ନା 48, 50ରୁ 2 କମ୍, 2ର ସ୍କୋୟାର 4, 0 4 0 4। କାହିଁକି ଲେଖା ହେଲା ଆପଣ ଜାଣିଛନ୍ତି। ତାପରେ 25ରୁ 2 ଆମେ ମାଇନସ୍ କରିଦେବା। 25ରୁ 2 ମାଇନସ୍ କଲେ 23, 2304। 48ର ସ୍କୋୟାର ହେଉଛି କ'ଣ? 2304। ଓକେ, ସେହିପରି ଆମେ କାଢ଼ିବା ମନେକର 41ର ସ୍କୋୟାର। 41ର ସ୍କୋୟାର କାଢ଼ିବା। 41 ସ୍କୋୟାର କାଢ଼ିଲେ କିଛି ନାହିଁ। 41, 50ଠୁ 9 କମ୍ ଅଛି, 9 କମ୍ ଅଛି, 9 କମ୍ ରହିଲେ 9 ନୂଆ 81, ଟୁ ଡିଜିଟ୍ ରହିଲା, ଆଉ ଜିରୋ ଦେବା ଦରକାର ନାହିଁ। ତାପରେ 25ରୁ ଆମେ 9 ମାଇନସ୍ କରିଦେବା। 25ରୁ 9 ଗଲେ ରହିଲା 16, 1681। 41 square 1681। କେତେ ହେଇଛି? 2 ସେକେଣ୍ଡ ଆନ୍ସର ବାହାରୁଛି। ସବୁ କିଛି ଲେଖିଦେବା, ଆଉ ରଖିବା କିଛି ଦରକାର ନାହିଁ। ଏହା ସହିତ ଆମେ ଦେଇଦେବା ମନେକର 43ର ସ୍କୋୟାର। 43ର ସ୍କୋୟାର କେତେ? Very easy. 7 square 49, 50 43 ଗଲେ ରହିଲା 7, 7 ସ୍କୋୟାର 49। 25ରୁ 7 ମାଇନସ୍ କରିଦେବା, ମାଇନସ୍ କରିଦେଲେ ହେଇଗଲା କେତେ? 18। 43ର square 1849। Very easy. Then ଆମେ 53ର ସ୍କୋୟାର କାଢ଼ିବା। 53ର ସ୍କୋୟାର, 53ର ସ୍କୋୟାର କିପରି କାଢ଼ିବା? Very easy. ଏଠି କ'ଣ ରହିଛି ନା 50ରୁ 3 ଅଧିକ ରହିଛି, +3 ଅଛି। କିଛି ନାହିଁ, +3 ଅଛି ଯଦି ଆମେ 3ର ସ୍କୋୟାର ନେଇଯିବା 9, 3 ସ୍କୋୟାର କେତେ? 9। ଦେନ୍ 50ରୁ +3 ଅଛି ମାନେ 25ରେ ଆମେ +3 କରିବା। ସେଠି 25ରୁ ମାଇନସ୍ କରୁଥିଲୁ, କାହିଁକିନା 50ରୁ ଆମେ ମାଇନସ୍ କରୁଥିଲୁ। ଏଠି କ'ଣ ଅଛି? 50ରୁ +3 ଅଛି ମାନେ ସେଠି 25ରେ +3 ଆଡ଼୍ କରିବା। 25 + 3 28। 53 ସ୍କୋୟାର ଆସିଗଲା କେତେ? 2809। Very easy. Next ଦେଖିବା କ'ଣ ନା ମନେକର ନେଇଯିବା 57ର ସ୍କୋୟାର। 57ର ସ୍କୋୟାର କେତେ? Very easy. 7 square ନେଇଯିବା, 7 ଏଇ ଲେଖିଦେବା 57ର ସ୍କୋୟାର। ଟୋଟାଲ ଖାତା ପେନ୍ ୟୁଜ୍ ହେବନି, ଆମେ କରିବା। 57, 7 ସ୍କୋୟାର ଗଲା ଏଠି 49, 5 7 ଅଧିକ ଅଛି, 50ରୁ 7 ଅଧିକ ଅଛି, 25 7 ମିଶେଇଦେବା, ଆଡ଼୍ କରିଦେବା, ଆଡ଼୍ କରିଦେଲେ 32, ବାସ୍ 3249। ସେହିପରି 59 ସ୍କୋୟାର କେତେ ହେବ? ଭେରି ଇଜି, 9 ନୂଆ 81, 50ରୁ 9 ଅଧିକ ଅଛି, 25ରେ 9 ମିଶେଇଦେବା, 25 9 ମିଶେଇ 34, 3481। ଓକେ, କିଛି ଅସୁବିଧା ନାହିଁ। ଆମେ ଏହିପରି ସବୁର ସ୍କୋୟାରଟି କାଢ଼ି ପାରିବା। କାହାର ଏହାର ବି ଟ୍ରିକ୍ ଅଛି, ଏହାର ବି କିଛି ନିର୍ଦ୍ଦିଷ୍ଟ ରୁଲ୍ ଅଛି। ରୁଲ୍ ଏହା ଫଲୋ କରିବାକୁ ପଡ଼ିବ ଯେ 50 ପାଖାପାଖି, ନିୟର 50, ନିୟର 50, 50 ପାଖାପାଖି ଯେଉଁ ସଂଖ୍ୟା ଗୁଡ଼ାକ ଥିବ ତାର ଆମେ ସ୍କୋୟାର ଟିକେ ଏହିପରି ଅତି ସହଜରେ କାଢ଼ି ପାରିବା। କ'ଣ ନା ବାସ୍ ଠିକ୍ ଅଛି, ଆପଣମାନେ ତ ଦେଖିଲେ। ଏବେ ମୁଁ ସବୁଠାରୁ ବେଷ୍ଟ ଟ୍ରିକ୍ ଆପଣମାନଙ୍କୁ ଦେବି, କିପରି ଆମେ ସବୁ ଜିନିଷର ସ୍କୋୟାର କାଢ଼ିପାରିବା। ଏଭ୍ରି 1ରୁ 100 ଭିତରେ ସବୁ ଜିନିଷର କିପରି ସ୍କୋୟାର କାଢ଼ିପାରିବା ତାର ଟ୍ରିକ୍ ଦେଉଛି। ଦେଖନ୍ତୁ, ଗୋଟେ ଦେଉଛି ମୁଁ ଆପଣମାନଙ୍କୁ। ମନେକର 34ର ସ୍କୋୟାର, ଛୋଟରୁ ଯିବା। 34ର ସ୍କୋୟାର, 34 ସ୍କୋୟାର କାଢ଼ିବାକୁ ଗଲେ ଆମକୁ କ'ଣ କରିବାକୁ ପଡ଼ିବ? କିଛି ଅସୁବିଧା ନାହିଁ, 2 ସେକେଣ୍ଡରେ, ଯେମିତି ଆଗରୁ କହିଥିଲି ସେପରି 2 ସେକେଣ୍ଡରେ ସ୍କୋୟାର ବାହାରିବ। କ'ଣ ନା 4 ସ୍କୋୟାର କ'ଣ ରହୁଛି ଦେଖିଦେବା। 4 ସ୍କୋୟାର ହେଲା 16। ଏହାପରେ ଦେଖିବା 3 ସ୍କୋୟାର କେତେ। 3 ସ୍କୋୟାର କେତେ ଆପଣମାନେ ସମସ୍ତେ ଜାଣିଛନ୍ତି। 3 ସ୍କୋୟାର ହେଉଛି କ'ଣ? 9। ଯେହେତୁ ସ୍କୋୟାର ଦେଉଛି ମୁଁ କ'ଣ କରୁଛି, ଯେହେତୁ ସ୍କୋୟାର ଦେଉଛି ମୁଁ ଡବଲ ଡିଜିଟ୍ ନେଉଛି, 0916 ହେଇଗଲା। କିନ୍ତୁ ଇଏ ତ ନୁହେଁ ନା, ଏଇଟା ଫାର୍ଷ୍ଟ ଷ୍ଟେପ୍। ତାପରେ ସେକେଣ୍ଡ ଷ୍ଟେପ୍ ଦେଖିବା କ'ଣ ରହୁଛି ନା 34 ସ୍କୋୟାର, 4 ସ୍କୋୟାର ନେଇଗଲୁ 16, 3 ସ୍କୋୟାର ନେଇଗଲୁ 9। ଏହାପରେ ଇଏ ଯେଉଁ ତିନୋଟି ରହିଲା 3 4 ଆଉ 2, ଆକୁ ତିନି ତିନି ଜଣକୁ ଗୁଣିଦେବା। କ'ଣ କରିବା ନା 3 ଚଉ 12 ଦୁଗୁଣେ 24, 3 4 ତା ସହିତ 2 ଗୁଣିଦେବା। ଗୁଣିଦେଲେ କ'ଣ ହେଉଛି ନା 3 ଚଉ 12 ଦୁଗୁଣେ 24। 24ଟା କୋଉଠି ଲେଖିବା? ଦେଖିବେ ପୁରା ଭଲ ଭାବେ, ଗୋଟେ ଘର ଛାଡ଼ିକି, ଗୋଟେ ଘର ଛାଡ଼ିକି ଆମେ 24 ଲେଖିବା। ଲେଖି ଆକୁ ଆଡ଼୍ କରିଦେବା, 24କୁ ଆଡ଼୍ କରିଦେବା। ଆଡ଼୍ କରିଦେଲେ କେତେ ହେଉଛି? 6 2 6 ରହିଗଲା, 4 1 5, 9 2 11। ଇଏ ଆସିଗଲା ଆପଣଙ୍କ ସ୍କୋୟାର। 34 ସ୍କୋୟାର ଆସିଗଲା କେତେ? 34 ସ୍କୋୟାର ଆସିଗଲା 1156। ସେପରି ଆଉ ଗୋଟେ କାଢ଼ିବା, ଦେଖିବା କ'ଣ ହେଉଛି। ଟୋଟାଲ ଇଜି ଟ୍ରିକ୍, ସାଙ୍ଗେ ସାଙ୍ଗେ ହବ। ମନେକର କାଢ଼ିଦେବା 57ର ସ୍କୋୟାର। 57ର ସ୍କୋୟାର, 57 ସ୍କୋୟାର କ'ଣ ଆସୁଛି? 57 ସ୍କୋୟାର କାଢ଼ିବାକୁ ଗଲେ କିଛି ନାହିଁ, 7 ସନ୍ତା 49, ଏଇଟା ହେଲା 5 ପଞ୍ଚା 25। ଏହାପରେ 5 ସତା 35 ଦୁଗୁଣେ 70। ବାସ୍, 9କୁ 9 ରହିଲା, 4କୁ 4 ରହିଲା, 7 5 12, 2 ରଖିଲା 1, 2 1 3, 3249। 3249 କାହାର ନା 57 ସ୍କୋୟାର। 50 ସ୍କୋୟାର ଲେଖିଦେବା 3249। ଭେରି ଇଜି, 2 ସେକେଣ୍ଡରେ ବାହାରିବ। ଏହାପରେ ଦେଖିବା କ'ଣ ରହୁଛି। ମନେକର ନେଇଯିବା 68ର ସ୍କୋୟାର। 68ର ସ୍କୋୟାର, 68ର ସ୍କୋୟାର କ'ଣ ବାହାରୁଛି? କିଛି ନାହିଁ, 8 ସ୍କୋୟାର 64, 8 ସ୍କୋୟାର ନେଇଗଲୁ 64, 6 ସ୍କୋୟାର ନେଇଗଲୁ 36। ଏହାପରେ ତିନିଟାକୁ ମଲ୍ଟିପ୍ଲାଏ କରିଦେବା, 6 ଅଷ୍ଟା 48, ଦୁଗୁଣେ 96। ବାସ୍, 4 କି 4, 6 6 12, 2 ରଖିନେଲା 1, 9 6 15 1 16, 6 ରଖିନେଲା 1, 3 1 4। 68ର ସ୍କୋୟାର କେତେ ଆସିଗଲା? 4624। 2 ସେକେଣ୍ଡ ଆନ୍ସର ବାହାରୁଛି ନା ନାହିଁ? ଦେଖନ୍ତୁ, 2 ସେକେଣ୍ଡ ଆନ୍ସର ବାହାରୁଛି। ଯେକୌଣସି ଟୁ ରେଜିଷ୍ଟର ନେବେ, ଏହିପରି ସ୍କୋୟାର କାଢ଼ିବେ। ମନେକର ଆମେ ନେଇଯିବା 55ର ସ୍କୋୟାର। 55ର ସ୍କୋୟାର କ'ଣ ବାହାରୁଛି ନା 55 ସ୍କୋୟାର ଆସିଗଲା 5 ସ୍କୋୟାର 25, ତାପରେ ଆସିଗଲା ଆମର 5 ସ୍କୋୟାର 25। ଠିକ୍ ଅଛି। ତାପରେ ତିନିଟାକୁ ମଲ୍ଟିପ୍ଲାଏ କରିଦେବା, 5 ପଞ୍ଚା 25, ଦୁଗୁଣେ 50। ବାସ୍, 5କୁ 5 ରହିଲା, 2 କି 2 ରହିଲା, 5 5 10, 0 ରଖିନେଲା 1, 2 1 3, 3025 ଆସିଲା ଆନ୍ସର। 55 ସ୍କୋୟାର 3025। ବାସ୍, ଆକୁ ଆପଣମାନଙ୍କୁ କହିଥିଲି 55ର ଯାହା ଲାଷ୍ଟକୁ 5 ଥିବ ତାର ସ୍କୋୟାର କେମିତି କାଢ଼ିବା, ସେଇ ଏକା ଆସିବ ଆନ୍ସର। 55ର ସ୍କୋୟାର ଦେଖିବାକୁ ଗଲେ 5ର ସ୍କୋୟାର କେତେ ଆସିଲା? 5 ପଞ୍ଚା 25, 5ର ସ୍କୋୟାର, 5 ସରି 5ର ବି ଉପରଟା କ'ଣ ରହିଲା? 6, 5 ଛକ 30, 3025। ଏଠି ଆନ୍ସର ଏକା ଆସୁଛି, ଏଠି ମଧ୍ୟ ଆନ୍ସର ଏକା ଆସୁଛି, କିନ୍ତୁ ଏଠି 5 ରହିଛି। କିନ୍ତୁ ଏଇଟା ଯେଉଁ ଆମର ଟ୍ରିକ୍ଟା ରହିଲା, ଏଇଟା ସବୁଥର ପାଇଁ ଯେକୌଣସି ଆପଣ ଦେଖିବେ ଦୁଇ ଅଙ୍କ ବିଶିଷ୍ଟ ସ୍କୋୟାରଟି ଏହିପରି ହିଁ ଆପଣ କାଢ଼ିପାରିବେ। ସେ 55 ହେଉ କି 67 ହେଉ, ଯେକୌଣସି ସଂଖ୍ୟା ହେଉ। ମନେକର ଆଉ ଗୋଟେ ନେଇଯିବା 67ର ସ୍କୋୟାର। 67 ସ୍କୋୟାର କ'ଣ ଆସୁଛି ନା 7 ସ୍କୋୟାର 49, 6ର ସ୍କୋୟାର 36, 6 ସନ୍ତା 42, ଦୁଗୁଣେ 84। ବାସ୍, 9କୁ 9, 4 4 8, 8 14, 4 ରଖିନେଲା 1, 3 1 4, 4489। ଆନ୍ସର 67 ସ୍କୋୟାର କେତେ? 4489। 2 ସେକେଣ୍ଡରେ ଆନ୍ସର ବାହାରୁଛି ନା ନାହିଁ? ଏଇଟା ହେଉଛି ସବୁଠାରୁ ବେଷ୍ଟ। ଏଇ ଗୋଟାକୁ ମନେ ରଖିଥିବା, ଆଉ କିଛି ଦରକାର ନାହିଁ। ଏହାପରେ ଆପଣଙ୍କୁ ତ ବହୁତ ଟ୍ରିକ୍ ଦେଲାଣି, ଆପଣମାନେ ଯୋଉଟା ବି ମନେ ରଖିବେ ସ୍କୋୟାର ହିଁ କିନ୍ତୁ ସେମ୍ ବାହାରିବ। ଠିକ୍ ଅଛି। ଏହିପରି ଆମେ 1ରୁ 100 ଭିତରେ ସମସ୍ତ ନମ୍ବର ସ୍କୋୟାର କାଢ଼ିପାରିବା। ଯେମିତିକି 14 ହଉ କିମ୍ବା 15 ହେଉ, ଯେକୌଣସି ସଂଖ୍ୟାରେ ଆମେ ସ୍କୋୟାର ବାହାରିପାରିବା, ସେ 97 ମଧ୍ୟ ହେଉ। ଠିକ୍ ଅଛି। ଏଇଠି କରିଦେବା 14 ସ୍କୋୟାର କେତେ ରହୁଛି ନା 14 ସ୍କୋୟାର ନେଇଯିବା ଆମେ 14, 4 ସ୍କୋୟାର 4 ଚଉ 16, 1 ସ୍କୋୟାର 1, ତାପରେ ସରି 14 ସ୍କୋୟାର 1 ଚଉ 4 ଦୁଗୁଣେ 8, 4 ଦୁଗୁଣେ 8, 6କୁ 6 ରହିଲା, 8 1 9 ରହିଲା, 1କୁ 1 ରହିଲା, 196 ଆନ୍ସର। 14 ସ୍କୋୟାର କେତେ? 196। ଏହିପରି ଆମେ 97 ସ୍କୋୟାର ନେବା। 97 ସ୍କୋୟାର କେତେ ଆସୁଛି? 7 ସନ୍ତା 49, 9 9 81, 9 ସନ୍ତା 63, 63 ଦୁଗୁଣେ 126। ବାସ୍, ଗୋଟେ ଘର ଛାଡ଼ିକି ଆମେ ଲେଖିବା, ସେ 3 ଅଙ୍କ ହଉ କି 2 ଅଙ୍କ ହଉ, ଯାହା ହଉ, ଗୋଟେ ଘର ଛାଡ଼ିକି ଆମେ ଲେଖିବା। 9କୁ 9 ରହିଗଲା, 6 4 10, 0 ରଖିନେଲା 1, 2 1 3 1 4, 8 1 9, 9409। 97 ସ୍କୋୟାର କେତେ? 9409। ଠିକ୍ ଅଛି। ଏହିପରି ଆମେ ପ୍ରତ୍ୟେକ ଜିନିଷ ସ୍କୋୟାର କାଢ଼ିପାରିବା। ଆପଣମାନଙ୍କୁ ତ ବହୁତ ଟ୍ରିକ୍ ମୁଁ ଦେଲାଣି, ଏହାଦ୍ୱାରା ଆପଣମାନେ ଯେକୌଣସି ଟ୍ରିକ୍ ମନେ ରଖିବେ ଏବଂ ଫଲୋ କରିବେ। ଏଇଟା ହେଉଛି ସବୁଠାରୁ ସୁପର ଟ୍ରିକ୍। ଏଇଟାକୁ ମନେ ରଖିଦେଲେ ଆଉ କିଛି ଦରକାର ନାହିଁ, କିନ୍ତୁ ସେଗୁଡ଼ାକ ମନେ ରଖିଲେ ଆହୁରି ମଧ୍ୟ 1 ସେକେଣ୍ଡରେ ମଧ୍ୟ ଆନ୍ସର କାଢ଼ିପାରିବେ, 2 ସେକେଣ୍ଡରେ ମଧ୍ୟ ଆନ୍ସର କାଢ଼ିପାରିବେ। ବହୁତ ଇଜି ରହୁଛି। ଠିକ୍ ଅଛି। ଆମର ତ ଆଜି ଏ ସ୍କୋୟାର ଟ୍ରିକ୍ ଉପରେ ଆଲୋଚନା କରିବାର ଥିଲା। ଆଗକୁ କ୍ୟୁବ୍ ରୁଟ୍, ସ୍କୋୟାର ରୁଟ୍, ଏସବୁ ଅନେକ ଭିଡ଼ିଓ ଆମେ ମ୍ୟାଥର ନେଇ ଆସିବୁ, ଇଂଲିଶ ନେଇ ଆସିବୁ, ସମସ୍ତ ଭିଡ଼ିଓ ନେଇ ଆସିବୁ। ଯଦି ଆମର ଏଇ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏହାପରେ ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଛାଡ଼ିବୁ, ଯାହାଦ୍ୱାରା କି ଆପଣ ସେଠାକୁ ପହଞ୍ଚି ପାରିବେ। ଠିକ୍ ଅଛି, ରହୁଛି, ଧନ୍ୟବାଦ।